ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 562, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ଆଣ୍ଡ ଆପଣଙ୍କର କହି ରଖିବାକୁ ଚାହିଁବି, ଯେଉଁମାନେ ବି OSSTET କିମ୍ବା CT B.Ed entrance prepare ହେଉଛନ୍ତି, ସିରିୟସଲି କ୍ରାକ୍ କରିବାକୁ ଚାହୁଁଛନ୍ତି, ଡେମୋ କ୍ଲାସ୍ ଦେଖନ୍ତୁ କ୍ରିଏଟିଭ୍ ଅନନ୍ତରେ। ଭଲ ଲାଗିଲେ ଆପଣ ଜଏନ୍ ହୁଅନ୍ତୁ। ଓକେ, ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍କୁ ଆମେ ଆସିବା। ପ୍ରଥମ ଅପଡେଟ୍ ରହିଛି ଆପଣଙ୍କର ଲାଇଭ୍ କ୍ଲାସ୍। ଆପଣ ଦେଖିଥିଲେ, ଓସେପା ପାଖରୁ ଚିଠି ହେଇଥିଲା ଏବଂ ମୁଁ ଆପଣଙ୍କୁ ଦେଖେଇଥିଲି ତାର କମ୍ପ୍ଲିଟ୍ କ'ଣ କ'ଣ ଆସେସରିଜ୍ ଦରକାର ଏବଂ କିଭଳି କ୍ଲାସ୍ କରାଯିବ ମେନସନ୍ ଥିଲା। ବର୍ତ୍ତମାନ DSE ପକ୍ଷରୁ ଚିଠି କରାହେଉଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ। କ'ଣ କରାହେଉଛି ନା guidelines for online virtual live class through YouTube live streaming। YouTube live streaming ଦ୍ୱାରା ଆପଣଙ୍କର ଯେଉଁ କ୍ଲାସ୍ କରାଯିବ ତାର ଗାଇଡ଼ଲାଇନ୍। ଓକେ, ତ ଆପଣ ଦେଖନ୍ତୁ, ଏଠି କୁହାଯାଉଛି ଯେ ଦେଖନ୍ତୁ, ସେଥିରେ କ'ଣ ଥିଲା ନା ଏଲିମେଣ୍ଟାରୀ ଥିଲା ଆଣ୍ଡ ସେକେଣ୍ଡାରୀ ଥିଲା। ସେକେଣ୍ଡାରୀ ତ ଆମେ ଗାଇଡ଼ଲାଇନ୍ ପାଇଗଲେ, ଏଲିମେଣ୍ଟାରୀ ସେମ୍ ଗାଇଡ଼ଲାଇନ୍ ଆସିବ। ଯଦି ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଆସେ, ସେମ୍ ଗାଇଡ଼ଲାଇନ୍ ଆସିବ। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କୁହାଯାଉଛି ନା class will be conducted as the common routine। Time table ଅନୁସାରେ କରାଯିବ କ୍ଲାସ୍। 21 ତାରିଖଠୁ କରାଯିବ, କମନ୍ ରୁଟିନ୍ କରାଯିବ। ରୁଟିନ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। And scheme of lessons prepared by the Directorate of Secondary Education Odisha, teaching for the students class 9 and 10. Okay, and ଆପଣ ଦେଖୁଛନ୍ତି ଯେଉଁ ଡେଲି ଟାଇମ୍ ଟେବୁଲ୍ ରହିବ, ସେ ଟାଇମ୍ ଟେବୁଲ୍ ଆପଣଙ୍କର ସକାଳ 10.45ରୁ ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଅର୍ଥାତ୍ ଶିକ୍ଷକମାନେ ସକାଳ 10ଟା, 10.30 ବେଳେ ସ୍କୁଲ ଆସିବେ, 1 ପରେ ପଳେଇବେ। ତ 10.30ରୁ 1 ପାଖାପାଖି ଆପଣଙ୍କର 4ଟା ପିରିୟଡ଼ ହେବ, ଯେଉଁଟାକି ଗୋଟେ ପିରିୟଡ଼ ଡ୍ୟୁରେସନ୍ 30 ମିନିଟ୍ସ ହେବ, 30 ମିନିଟ୍ସରୁ ଅଧିକ ହେବନି। ଆଣ୍ଡ ସଟରଡେ କ୍ଲାସ୍ ବନ୍ଦ ରହିବ, କିନ୍ତୁ ସ୍କୁଲ ଓପନ୍ ରହିବ। ଶିକ୍ଷକମାନଙ୍କର ଏକ୍ସଟ୍ରା ଯାହା ଯାହା ଲେସନ୍ ପ୍ରିପେୟାର କରିବେ, TLM prepare କରିବେ, ସେଥିପାଇଁ ଏଇଟା କରାଯାଇଛି। ସଟରଡେ ଦିନ କ୍ଲାସ୍ ଅଫ୍ ରହିବ, ଓନ୍ଲି ମଣ୍ଡେ ଟୁ ଫ୍ରାଇଡେ। ତ ଆପଣ ଦେଖନ୍ତୁ ଯେ ଯେଉଁ ଲେସନ୍ ହେବ ଆପଣଙ୍କର ଡେଲିଭର୍ଡ ହେବ from the text book as per the revised syllabus of the last academic session। ତ ଦେଖନ୍ତୁ, ଏ ବର୍ଷ ବି ସିଲାବସ୍ ରିଭାଇଜ୍ ହେବାର ଚାନ୍ସେସ୍ ରହିଛି, ଯେଉଁଥିପାଇଁ ଆପଣଙ୍କୁ କୁହାଗଲା ଯେ ରିଭାଇଜ୍ ସିଲାବସ୍ରୁ ଆପଣଙ୍କର ପାଠ ପଢ଼ାଯିବ। ଅର୍ଥାତ୍ ଏ ବର୍ଷ ବି ସିଲାବସ୍ ରିଡ୍ୟୁସ୍ କରାଗଲା। ଓକେ, ଏଇଟାକୁ ଆପଣ କନସିଡର କରନ୍ତୁ, ଏ ବର୍ଷ ବି ସିଲାବସ୍ ରିଡ୍ୟୁସ୍ କରାଗଲା ଆକର୍ଡିଂ ଟୁ ପ୍ରିଭିୟସ୍ ଇୟର। ତ ନେକ୍ସଟ ଦେଖନ୍ତୁ, for the class 10, class 10 ପାଇଁ ଆପଣଙ୍କର ଓଡ଼ିଆ ତିନିଟା ରହିବ। 20ଟା ପିରିୟଡ଼ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ଇନ୍ ୱିକ୍। ଗୋଟେ ୱିକ୍ରେ 20ଟା ପିରିୟଡ଼ ରହିବ। ତ ସେଇ ହିସାବରେ ଓଡ଼ିଆ ତିନୋଟି କ୍ଲାସ୍ ରହିବ, ଇଂଲିଶ ତିନୋଟି କ୍ଲାସ୍ ରହିବ, ମ୍ୟାଥ୍ ଦୁଇଟି କ୍ଲାସ୍ ରହିବ। ଦେନ୍ ଆପଣଙ୍କର MTA ଦୁଇଟି କ୍ଲାସ୍, MTG ଦୁଇଟି କ୍ଲାସ୍, SCB ଦୁଇଟି କ୍ଲାସ୍ ରହିବ, SCL ଦୁଇଟି କ୍ଲାସ୍ ରହିବ, ଜୋଗ୍ରାଫି ଆଣ୍ଡ ହିଷ୍ଟ୍ରି ତିନୋଟି କ୍ଲାସ୍ ରହିବ ଆଣ୍ଡ ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ତିନୋଟି କ୍ଲାସ୍ ରହିବ। ତ ଏଇଭଳି ଭାବରେ ଆପଣ କ୍ଲାସ୍ ପାଇବେ। ଆଣ୍ଡ ଆପଣ ଦେଖନ୍ତୁ, ନାଇନ୍ଥ କ୍ଲାସ୍ ବି କୁହାହେଇଛି 20ଟି ପିରିୟଡ଼ ରହିବ ୱିକଲି। ଓଡ଼ିଆ ଚାରୋଟି କ୍ଲାସ୍ ରହିବ, ଇଂଲିଶ ଚାରୋଟି କ୍ଲାସ୍ ରହିବ, MTA ତିନୋଟି କ୍ଲାସ୍ ରହିବ, MTG ତିନୋଟି କ୍ଲାସ୍, SCB ତିନୋଟି କ୍ଲାସ୍, SCL ତିନୋଟି କ୍ଲାସ୍। ଆଣ୍ଡ ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଆଲୋକେସନ୍ କରାହେଇଛି ଓସେପା ଦ୍ୱାରା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଦେବି, ଜୁଲାଇ ମାସ ଯାଏଁ କରାହେଇଛି। ୟୁଟ୍ୟୁବ୍ ଯେଉଁ ଲାଇଭ୍ କ୍ଲାସ୍ ଷ୍ଟ୍ରିମିଂ କରାଯିବ। ତ ଆମେ ଦେଖିବା ଯେ ଆପଣଙ୍କର ଗୋଟେ ଟିମ୍ ବି ତିଆରି କରାହେଉଛି। DO ଲେବୁଲରେ ଗୋଟେ ଟିମ୍ ଫର୍ମ କରାଯିବ, ଯେଉଁଟାକି ଟିଚରମାନଙ୍କୁ ଲାଇଭ୍ କ୍ଲାସ୍ କିଭଳି କରୁଛନ୍ତି ସେଇଟା ମନିଟର କରିବେ ଆଣ୍ଡ ପ୍ରିଭ୍ୟୁ ଲାଇଭ୍ କ୍ଲାସ୍ କିଭଳି ହେଉଛି ତାକୁ ବି ଦେଖିବେ ଆଣ୍ଡ ରିଭ୍ୟୁ ନିଜର ଦେବେ। ଆଣ୍ଡ ADO B academic କାମରେ ବି ସହଯୋଗ କରିବେ। ଆଣ୍ଡ ଆପଣଙ୍କୁ କୁହାହେଉଛି ଯେ the service e content resource communicated by OSEPA vide letter number ଅନୁସାରେ ଯାହା କମ୍ୟୁନିକେଟ୍ କରାଯାଏ ସେ ଅନୁସାରେ କରାଯିବ। And well before the due date of class, the teacher allotted with the live class will share the lesson plan with the contents and content portion of lesson to be delivered and other audio visual arts aids ଯାହା ବି ଆପଣ ଥିବ ସେଟା ଦେବେ। Animations, video, graphics, PPT, image, slide ଯାହା ଥିବ ସେଟା ସବମିଟ୍ କରିବେ। And teacher instructed to take live class must be careful enough not to commit any error। କୌଣସି ଭୁଲ ନ ହେବା ଦରକାର, କୌଣସି ଇନଫର୍ମେସନ୍ ଭୁଲ ନ ଯିବା ଦରକାର। ତ RP ମାନେ ବି ତାଙ୍କୁ ସହାୟତା କରିବେ, ରିସୋର୍ସ ପର୍ସନ୍ ମାନେ ସହାୟତା କରିବେ। ତ ଏଇ କମ୍ପ୍ଲିଟ୍ ଫର୍ମାଟ୍ରେ ଚାଲିବ ବୋଲି କୁହାହେଇଛି। ଆଣ୍ଡ ଆପଣଙ୍କର ଯାହା ବି ଡାଉଟ୍ସ ରହିବ, clarification of doubts, reply to the content questions received in the YouTube live chat message in the previous virtual class। ଆପଣ ଆଜି କ୍ଲାସ୍ କଲେ, ସପୋଜ ଆଜି 12 ତାରିଖ କ୍ଲାସ୍ ହେଲା, ଆଜିର ଯାହା ଆପଣଙ୍କର ମେସେଜ ଆସିଥିବ, ଲାଇଭ୍ର ମେସେଜ ଆସିଥିବ ବା ତାପରେ ମେସେଜ ଆସିଥିବ, ଯାହା ପିଲାମାନଙ୍କ ଡାଉଟ୍ ଥିବ, ଆପଣ 13 ତାରିଖ ଦିନ କ୍ଲାସ୍ କରିବା ସମୟରେ ସେ ଡାଉଟ୍ କ୍ଲିୟର କରିବେ। ଓକେ, ତ ଆମେ ଦେଖିବା ଡେଲିଭର ଲେସନ୍ ଯାହା ରହିଛି ଆପଣଙ୍କର କରିବେ ଆଣ୍ଡ ଆପଣଙ୍କର repetition what is taught and ଆପଣଙ୍କର ରେଡ଼ିଓ ପାଠଶାଳା ବି କଣ୍ଟିନ୍ୟୁ କରିବ। ଆପଣ ଦୀକ୍ଷା ଆପ୍ ବି ହେଲ୍ପ ନେଇପାରିବେ, ଏସବୁର ହେଲ୍ପ ନେଇପାରିବେ, ଆପଣ କଣ୍ଟିନ୍ୟୁ କରିପାରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ଆଉ ବି ଯାହା ବି ଡାଉଟ୍ ରହିବ, ଆପଣ ପିଲାମାନଙ୍କୁ ଥ୍ରୁ ଚାଟ୍ ଅର୍ ଭଏସ୍ କଲ୍ରେ ବି ଆପଣ ତାଙ୍କ ଡାଉଟ୍ କ୍ଲିୟର କରିବେ, ଯେଉଁଟାକି ଏଫ୍ ପଏଣ୍ଟରେ ଲେଖା ହେଇଛି। ଆଣ୍ଡ ଆପଣଙ୍କର ପ୍ରାକ୍ଟିସ୍ ଆସେସମେଣ୍ଟ ଆପଣ ପିଲାଙ୍କୁ ଦେବେ, ଯେଉଁଟାକି ହ୍ୱାଟ୍ସଆପ୍ ମାଧ୍ୟମରେ। ଆଣ୍ଡ ଆପଣ ଘରକୁ ବି ପଠାଇ ପାରିବେ, ପିଲାମାନଙ୍କ ଘରକୁ, ହୋମ୍ ଘରକୁ ଥ୍ରୁ ହ୍ୱାଟ୍ସଆପ୍ ପଠାଇବେ, ଫିଜିକାଲି ବି ଆପଣ ଦେଇପାରିବେ, ସବଜେକ୍ଟ ୱାଇଜ୍, କ୍ଲାସ୍ ୱାଇଜ୍ ଦେଇପାରିବେ। ଆଣ୍ଡ ଏଟାକୁ ମନିଟର କରିବେ BEO and DEO। School may arrange additional online class beyond the timetable fixed the state and clearing the delivering additional contents. ତ ୟାକୁ ଛାଡ଼ିଲା ପରେ ମଧ୍ୟ ସ୍କୁଲ ମାନେ ଇଣ୍ଡିଭିଜୁଆଲି ନିଜର ଅନଲାଇନ୍ କ୍ଲାସ୍ ଆରେଞ୍ଜ କରିବେ ଏବଂ ଅନଲାଇନ୍ କ୍ଲାସ୍ ଡେଲିଭର କରିବେ ପିଲାମାନଙ୍କୁ। ଏଇଟା ତ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ। ତାକୁ ଛାଡ଼ିଲା ତ ଏଇଟା ତ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ କରାଯିବ। ତାକୁ ଛାଡ଼ିଲା ପରେ ବି ଆପଣମାନେ ସ୍କୁଲରେ ଯେମିତି କ୍ଲାସ୍ କରୁଥିଲେ ସେମିତି କରିବେ। ଆଣ୍ଡ ମୁଁ ଆପଣଙ୍କୁ ଏଥିପାଇଁ କହିଲି ଜୁଲାଇ ପୂର୍ବରୁ ସ୍କୁଲ ଖୋଲିବାର ସୁଯୋଗ ନାହିଁ, କାହିଁକି ନା ଆପଣଙ୍କର ଯେଉଁ ଅନଲାଇନ୍ କ୍ଲାସ୍ ରହିଛି ତାହା ଜୁନ୍ ଜୁଲାଇ ଯାକେ ସେୟାର କରିଦିଆଗଲା। ଆଣ୍ଡ ଅନଲକ୍ ପ୍ରୋସେସ୍ କମ୍ପ୍ଲିଟ୍ ଜୁନ୍ ମାସ ଚାଲିବ। କେଉଁ ଦୁଇଟା ଡିଷ୍ଟ୍ରିକ୍ଟ ଅନଲକ୍ ହେଲା, ଆଜି ପାଞ୍ଚଟା ଡିଷ୍ଟ୍ରିକ୍ଟ ଅନଲକ୍ ହେଲା, ଏଭଳି ଅନଲକ୍ ପ୍ରୋସେସ୍ ଚାଲିବ। ତେଣୁ ଜୁଲାଇ ପର୍ଯ୍ୟନ୍ତ ସେକେଣ୍ଡାରୀ ସ୍କୁଲ ଖୋଲିବାର ସୁଯୋଗ ନାହିଁ। ତ ଯଦି ଜୁଲାଇ ପରେ ଅଗଷ୍ଟରେ ଖୋଲୁଛି, ସେକେଣ୍ଡାରୀ ଲେବୁଲର ସ୍କୁଲ ଖୋଲୁଛି, ତାହେଲେ ଆମେ ଏକ୍ସପେକ୍ଟ କରିପାରିବା ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ପ୍ରାଇମେରୀ ଖୋଲିବା ପାଇଁ। ଷ୍ଟିଲ୍ ଏ ବର୍ଷ ସେତେବେଳକୁ ଥାର୍ଡ଼ ଲହର ଆସିଯାଇଥିବ, ହୁଏତ ଖୋଲିବ ନାହିଁ। ଓକେ, ତ କିନ୍ତୁ ଗୋଟେ କଥା, ପିଲାମାନେ ସଫର ହେଉଛନ୍ତି, ପିଲାମାନେ ପାଠ ଭୁଲିଗଲେଣି, କିନ୍ତୁ କୋଭିଡ଼କୁ ଆମେ ବଡ଼ମାନେ ମାନୁନାହିଁ ବୋଲି ପିଲାମାନେ ସଫର ହେଉଛନ୍ତି। ଏତିକି ମନେ ରଖିବାକୁ ପଡ଼ିବ। ଆମେମାନେ ବୁଲୁଛେ ପଦାରେ। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ଟାଇମ୍ ଟେବୁଲ୍ ରହିଛି, ଏଇ ଟାଇମ୍ ଟେବୁଲ୍ ଅନୁସାରେ ପଢ଼ାଯିବ। ଜୁନ୍ ମାସର ଟାଇମ୍ ଟେବୁଲ୍ ରହିଛି। ଆଣ୍ଡ ସଟରଡେ ସଣ୍ଡେ ମୁଁ ଯାହା କହିଥିଲି ଆପଣ କୌଣସି କ୍ଲାସ୍ ରହିବନି। ସେଭଳି ଆପଣଙ୍କର 3 ତାରିଖ 4 ତାରିଖ ଛୁଟି ରହୁଛି, କୌଣସି କ୍ଲାସ୍ ରହିବନି। ଆଣ୍ଡ ସଟରଡେ, ସଣ୍ଡେ, ମଣ୍ଡେ ବି ରହୁଛି ଆପଣଙ୍କର ଅକେଜନ୍ କୌଣସି ରହୁଛି, କ୍ଲାସ୍ ରହିବନି। ଟୋଟାଲ୍ ଆପଣଙ୍କ ଟାଇମ୍ ଟେବୁଲ୍ ସେୟାର କରିଦିଆଗଲା ଏଭଳି। ଉତ୍କର୍ଷର ବି ଆପଣଙ୍କର ତାକୁ ଫଲୋ ଅପ୍ କରାଯିବ, ଉତ୍କର୍ଷ କ୍ଲାସ୍ ବି ଫଲୋ ଅପ୍ କରାଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଦ୍ୱିତୀୟ ବୈଠକ ପରେ ବି +2 ମୂଲ୍ୟାଙ୍କନ ବାଟ ଫିଟିନି। ଏକ୍ସପର୍ଟ କମିଟିରେ ସମନ୍ୱୟର ଅଭାବ ଦେଖାଦେଇଛି। ଅର୍ଥାତ୍ ଆପଣଙ୍କର ଅସୁବିଧା କ'ଣ ହେଉଛି ନା 15 ଦିନ ଭିତରେ ଏକ୍ସପର୍ଟ କମିଟି ଗଠନ କରିଲେ ଘୋଷଣା କରାଯାଇଥିଲା ଏବଂ ରିପୋର୍ଟ ଦେବେ ବୋଲି କୁହାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ରିପୋର୍ଟ ଏଇଥିପାଇଁ ଆସିପାରୁନି, ଜଣେ ଯଦି ଟେନ୍ଥର ଇଭାଲୁଏସନ୍ ସିଷ୍ଟମ୍ କହୁଛନ୍ତି, ଜଣେ ତ ଏଥିରେ ରାଜି ହେଉନାହାନ୍ତି, ଅନ୍ୟ କୌଣସି ଇଭାଲୁଏସନ୍ ସିଷ୍ଟମ୍ କହୁଛନ୍ତି। ତ ନିଜ ଭିତରେ ସମନ୍ୱୟର ଅଭାବ ଲାଗି ଜିନିଷ ହେଇପାରୁନି। ଷ୍ଟିଲ୍ ଗୋଟେ ନିଷ୍ପତ୍ତି ଆସୁଛି, ଗୋଟେ ସଜେସନ୍ ଆସୁଛି, ମ୍ୟାଟ୍ରିକ୍ର 70% ମାର୍କ ହିସାବକୁ ନିଆଯିବ ଏବଂ +2 ଯେଉଁ ପ୍ରାକ୍ଟିକାଲ କରାହେଇଛି ସେଥିରୁ 30% ମାର୍କ ନିଆଯିବ ଏବଂ ଏଇଭଳି ଭାବରେ ଆପଣ କରାଯିବ ବୋଲି କୁହାହେଉଛି। ଦେଖାଯାଉ ଆର କ'ଣ ରେଜଲ୍ଟ ଆସୁଛି, ଫାଇନାଲ୍ ରେଜଲ୍ଟ ଆମେ ଦେଖିବା। ତୃତୀୟ ବୈଠକ ନିଷ୍ପତ୍ତି ହେଇପାରିନି। ସିଏଚ୍ଏସ୍ସିର ବୈଠକ କମିଟିର ଦ୍ୱିତୀୟ ବୈଠକ, ତୃତୀୟ ବୈଠକ ବି ହେଇସାରିଛି। ନେକ୍ସଟ ଦେଖିବା, ୟୁଜି ପିଜି ପରୀକ୍ଷା ପାଇଁ ପାଠପଢ଼ା ସମ୍ପର୍କରେ ଆଲୋଚନା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିବ ବୈଠକ। ଆଜି ବୈଠକ ବସିଛି ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ, ଯାହା ଫଳାଫଳ ରହିବ, ତାହା ଆମେ ନିଶ୍ଚିତ ଭାବେ ଜଣାଇବୁ। କିନ୍ତୁ ୟୁଜିସିର କୌଣସି ଡିସିସନ୍ ଏନେଇ ଆସିନାହିଁ। ନେକ୍ସଟ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦର ସହାୟକ ମରୁଡ଼ି। ତ ତଦାରଖ କରୁଛନ୍ତି ମାଳ ମାଳ। ଦେଖନ୍ତୁ, ଅଧିକାରୀମାନେ ଯେଉଁମାନେ ଅଛନ୍ତି ଆପଣଙ୍କର ଓଏଏସ୍ ଅଧିକାରୀମାନେ, ସେମାନଙ୍କୁ ତ ଗଣଶିକ୍ଷା ବିଭାଗ ନିଯୁକ୍ତି ଦେଇ ଦେଉଛି, କିନ୍ତୁ ମାନେ ଆସିଷ୍ଟାଣ୍ଟ ମାନେ କାର୍ଯ୍ୟ କରିବେ, ତ ସୁପରଭିଜନ ଯେଉଁମାନେ କରିବେ ସେମାନେ ଅଛନ୍ତି ବିଏସ୍ଇ ଓଡ଼ିଶାରେ। କିନ୍ତୁ ଯେଉଁମାନେ କାର୍ଯ୍ୟ କରିବେ, 194ଟି ପଦବୀରୁ ଆପଣଙ୍କର 164 ଖାଲି, ଅର୍ଥାତ୍ 30 ଜଣ କାର୍ଯ୍ୟ କରୁଛନ୍ତି। ତ ସେଇଥିପାଇଁ ଆପଣଙ୍କର ଓଟେଟ୍ କୁହନ୍ତୁ, ଆପଣଙ୍କର ଡିଏଲ୍ଏଡ୍ ରେଜଲ୍ଟ କୁହନ୍ତୁ, ଯେତେ ସବୁ ବିଏସ୍ସିର କାର୍ଯ୍ୟ ଆମର ହେଉଛି, ମ୍ୟାଟ୍ରିକ୍ ରେଜଲ୍ଟ କୁହନ୍ତୁ, ସବୁଥିରେ ବିଳମ୍ବ, ସବୁଥିରେ ତ୍ରୁଟି। କାହିଁକି ନା କାର୍ଯ୍ୟ କରିବା ପାଇଁ ଯେଉଁମାନେ ଦରକାର ସେମାନଙ୍କୁ ସରକାର ନିଯୁକ୍ତି ଦେଉନାହାନ୍ତି। ନେକ୍ସଟ ଦେଖନ୍ତୁ, ବିଏଡ୍ କଲେଜ ଗୁଡ଼ିକରେ ନାମ ଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ତ ବର୍ତ୍ତମାନ ରାଜ୍ୟରେ ଯେଉଁ ଅଛି, ମାନେ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିଯାଇଛି ସମସ୍ତ ବିଏଡ୍ ଏମ୍ଏଡ୍ କଲେଜ। ସେଗୁଡ଼ିକ ସମ୍ପୃକ୍ତ କଲେଜରେ ନାମ ଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟପନ୍ଥା ଆରମ୍ଭ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବିଏଡ୍ ଏ ବର୍ଷ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇପାରିବେ। ଆପଣ କ୍ଲାସ୍ରେ ଆପଣ ପାର୍ଟିସିପେଟ୍ କରିପାରିବେ। କ୍ଲାସ୍ ଆପଣ 11 ହେବାର ଥିଲା, 17ରୁ ହେବାର ଅଛି ରଜ ପରେ। ନେକ୍ସଟ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ନାମରେ ଫେକ୍ ଫେସବୁକ୍ ଆକାଉଣ୍ଟ।
ତ ସାଇବର କେହି ବି ଜଣେ ସାଇବର ଠକ ଫେସବୁକ୍ ଆକାଉଣ୍ଟ ଖୋଲି ତାଙ୍କର ଫ୍ରେଣ୍ଡମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଇସା ମାଗୁଥିଲେ, ତ ଧରା ପଡ଼ିଛନ୍ତି। କିନ୍ତୁ ହଁ, ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ରହିଛି ଟ୍ୱିଟର ବି ଆପଣଙ୍କ ଡୁପ୍ଲିକେଟ୍ ଆକାଉଣ୍ଟ କରିକି ଜଣେ କେହି ଦୁର୍ବୃତ୍ତ ମ୍ୟାଟ୍ରିକ୍ ଏକ୍ଜାମ୍ ପୁନର୍ବାର ହେବ ବୋଲି ଘୋଷଣା କରିଥିଲେ। ବର୍ତ୍ତମାନ ଆମେ ଦେଖୁଛେ ଅନ୍ୟ ପ୍ରକାର ଗୋଟେ ଠକ ମାନେ ମେସେଜ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏତିକି ରହିବ ସଜେସନ୍, ଆପଣ ଯେଉଁ ରହିଛି ପାସୱାର୍ଡ଼କୁ ସିକ୍ୟୋର କରନ୍ତୁ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ରଖନ୍ତୁ ଆଣ୍ଡ ପାସୱାର୍ଡ଼କୁ ବହୁତ ଆପଣଙ୍କର ଷ୍ଟ୍ରିକ୍ଟ ରଖନ୍ତୁ, ଆପଣଙ୍କର ଡିଫରେଣ୍ଟ ପାସୱାର୍ଡ଼ ରଖନ୍ତୁ, ୟୁନିକ୍ ପାସୱାର୍ଡ଼ ରଖନ୍ତୁ। ନେକ୍ସଟ ଦେଖୁଛନ୍ତି, ପୁଇନ୍ତଳା ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ। କ'ଣ ପାଇଁ ନିଲମ୍ବିତ ହୋଇଛନ୍ତି ନା ତାଙ୍କ ସମୟରେ ବହୁତ ସାରା ଶିକ୍ଷକମାନେ ଯେଉଁମାନେ ନକଲି ବିଏଡ଼୍ ସାର୍ଟିଫିକେଟ୍ ଅଛି ଯେଉଁମାନଙ୍କର, ସେମାନଙ୍କୁ ସେ ନିଯୁକ୍ତି ଅନୁକମ୍ପା ପ୍ରଦାନ କରିଛନ୍ତି। ନକଲି ବିଏଡ଼୍ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ଅହେତୁକ ଅନୁକମ୍ପା ପ୍ରଦାନ କରିଛନ୍ତି। ବାସ୍ତବରେ ଆଜ୍ଞା, ଯେତେବେଳେ ମଗାଯାଏ ନକଲି ବିଏଡ଼୍ ଆପଣଙ୍କର କେତେ ଜଣ ଭେରିଫାଏ କରିଛନ୍ତି? ବହୁତ ସାରା ବିଓ କୁହନ୍ତି ଜିରୋ। କେତୋଟି ନନ୍ ଏନ୍ଓସି ସ୍କୁଲ ଅଛି? ଜିରୋ। କାହିଁକି ନା ପଇସା ମିଳେ। କିନ୍ତୁ ସେଥିରେ ଆପଣଙ୍କୁ ଯଦି କୋର୍ଟକୁ ଟଣାଯିବ, ଆପଣଙ୍କ ଚାକିରି ଯିବ ଆଣ୍ଡ ଆପଣଙ୍କୁ ଜୋରିମାନା ପଡ଼ିବ, ଆପଣ ଜାଣି ରଖନ୍ତୁ। ତେଣୁ ନିଜର କ୍ଷମତାର ଅପବ୍ୟବହାର କରନ୍ତୁ ନାହିଁ। ସରକାରୀ କର୍ମଚାରୀ ଆପଣ, ତେଣୁ ସରକାରୀ ସ୍କୁଲ, ସରକାରୀ ପିଲାମାନଙ୍କ ପ୍ରତି ଆପଣ ଉଦାସୀନ ହୁଅନ୍ତୁ ନାହିଁ, ତାଙ୍କ ପାଇଁ କାର୍ଯ୍ୟ କରନ୍ତୁ। ତ ନେକ୍ସଟ ଦେଖିବା, ଆପଣଙ୍କର ବହୁତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ପକ୍ଷରୁ ଚିଠି ରହିଛି। ଆପଣଙ୍କର ଜୁନିୟର ଟିଚର ଲେବୁଲ୍ ଏ କୁ ଯାଉଛନ୍ତି, ବହୁତ ସାରା ଟିଚର ଜୁନିୟର ଟିଚର ଯାଉଛନ୍ତି। ତେଣୁ ତାଙ୍କର ରେଗୁଲାରାଇଜେସନ୍ ପାଇଁ ଆପଣ ଜାଣିଛନ୍ତି, କେବଳ 18 ମସିହା ଜୁନିୟର ଟିଚର ରହିଲେ, ଅନ୍ୟ ସମସ୍ତ ରେଗୁଲାରାଇଜେସନ୍ ହେଇଯାଇଛି ଏବଂ ବହୁତ ଜିଲ୍ଲାରେ ଅର୍ଡ଼ର ଆସିଗଲାଣି, ବହୁତ ଜିଲ୍ଲାରେ ଆସିନି, ଆସିଯିବ। ଏବଂ ଶିକ୍ଷକତା ଏକ ମାମୁଲି କାମ ନୁହେଁ, ଡକ୍ଟର ମନୋରଞ୍ଜନ ପ୍ରଧାନ କହିଛନ୍ତି କଥା। ବିଦେଶରୁ ଫେରିବା ପରେ ବାରିପଦାରେ ରହଣି ସମୟରେ, ବରୋଦା ରହଣି ସମୟରେ ଦେଖିଥିଲେ ଏବଂ ସେ ବର୍ତ୍ତମାନ ପ୍ରକାଶ କରିଛନ୍ତି। ରମେଶ ପୋଖରିଆଲ ନିଶାଙ୍କର ସିବିଏସ୍ଇ ସ୍କୁଲର ଅଧ୍ୟକ୍ଷ ଏବଂ ସଚିବଙ୍କ ଆଲୋଚନା ବେଳେ ଏହି ମନ୍ତବ୍ୟ ଦେଇଛନ୍ତି। ଶିକ୍ଷକ ହେବା ସହଜ ନୁହେଁ। ଏଭଳି ସମ୍ମାନସ୍ପଦ ମନ୍ତବ୍ୟ କେବଳ ଶିକ୍ଷକ କୂଳକୁ ଅଭିପ୍ରେରିତ କରିନାହିଁ, ବରଂ ଗୁରୁ ପରମ୍ପରାରେ ବୃଦ୍ଧି ଘଟିଛି। ତେବେ ଶିକ୍ଷକତା ନିଶ୍ଚିତ ଭାବରେ ଗୋଟେ ଭଲ ମାନେ ବୃତ୍ତି ଆମେ କହିପାରିବାନି, ଗୋଟେ ଜୀବନର ଗୋଟେ ଆଶା, ଗୋଟେ ନିଶା। କିନ୍ତୁ ବାସ୍ତବରେ ଓଡ଼ିଶାରେ ହେଉ, ଦେଶରେ ହେଉ, ବିଶେଷ କରି ଓଡ଼ିଶାରେ ଶିକ୍ଷକ ସମାଜ ନିଷ୍ପେଷିତ, ଶିକ୍ଷକ ସମାଜ ଅବହେଳିତ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ବହୁତ ସାରା ବିଓ ମାନଙ୍କୁ ବର୍ତ୍ତମାନ ପ୍ରମୋସନ୍ ମିଳିଛି। ଯେଉଁମାନେ ଡେଜିଗ୍ନେସନ୍ ଆସିଷ୍ଟାଣ୍ଟ ଟିଚର ଥିଲା ତାଙ୍କର ଆପଣ ଏଇଟା ରହିଛି ଆପଣଙ୍କର ଉତ୍କର୍ଷ କାର୍ଯ୍ୟକ୍ରମ ପାଇଁ, ଉତ୍କର୍ଷ କାର୍ଯ୍ୟକ୍ରମ ବହି ବାଣ୍ଟିବା ପାଇଁ ଟିଚରମାନଙ୍କ ଲିଷ୍ଟ ରହିଛି, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆସିଯିବ। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ଗୋଟେ ଜିନିଷ ଦେଖେଇଦେବି, ତାପରେ ଆପଣ ବିଓ ପ୍ରମୋସନ୍ ହେଇଛି ତା ଲେଟର ଦେଖେଇବି ଆପଣଙ୍କୁ, ଆପଣ ଦେଖିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବ୍ଲକ ଏଜୁକେସନ୍ ଅଫିସ୍ ସୋହେଲା ତାର ଆପଣଙ୍କର ଚିଠି ଅନୁସାରେ ମୁଁ ଆରଟିଆଇରେ ଡାଟା ମାଗିଥିଲି, ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ସେମାନେ ଡାଟା ଦେଇଛନ୍ତି କ'ଣ କ୍ଲିଅର୍ ଆସୁନି ଷ୍ଟିଲ୍, ମୋ ପାଖରେ ଯେଉଁଟା ଅଛି PDF ପଠେଇଛନ୍ତି, ସେଇଟା ବି କ୍ଲିଅର୍ ନୁହେଁ। ତ ଏଠି ଡାଟା ଦେଇଛନ୍ତି ନମ୍ବର ଅଫ୍ ପ୍ରାଇଭେଟ୍ ସ୍କୁଲ ଯେଉଁମାନଙ୍କୁ ୟୁଡାଇସ୍ ଇସ୍ୟୁ କରାହେଇଛି କେତୋଟି ଅଛି ନା 13ଟି ସ୍କୁଲ ଅଛି ଯେଉଁମାନଙ୍କୁ ୟୁଡାଇସ୍ ଇସ୍ୟୁ କରାହେଇଛି। ଓକେ, ତ ସିଓଆର୍ ସ୍କୁଲ ପାଇଛନ୍ତି 10ଟି, ଅର୍ଥାତ୍ ଆଉ ବାକି ରହିଲା କେତୋଟି ସ୍କୁଲ ନା ତିନୋଟି ସ୍କୁଲ। କିନ୍ତୁ ଆପଣ ଦେଖନ୍ତୁ ଏଠି ଚାରୋଟି ସ୍କୁଲ, ନମ୍ବର ଅଫ୍ ସ୍କୁଲ ଯେଉଁମାନେ ସିଓଆର୍ ପାଇନାହାନ୍ତି ଚାରୋଟି, ଅର୍ଥାତ୍ ଗୋଟେ ସ୍କୁଲ ଅଛି ଯେଉଁମାନଙ୍କର ୟୁଡାଇସ୍ ବି ନାହିଁ। ମୁଁ କହିଥିଲି ଓଡ଼ିଶାରେ ଗୋଟେ ନୁହେଁ, ବହୁତ ସାରା ସେ ବ୍ଲକରେ ଥିବେ, କାଗଜପତ୍ରରେ ଗୋଟେ ଏଠି ଧରା ପଡ଼ିଲା। ବହୁତ ସାରା ଓଡ଼ିଶାରେ ସ୍କୁଲ ଅଛି, 6000, 6500 ସ୍କୁଲ ଆପଣ କହୁଛନ୍ତି ପ୍ରାଇଭେଟ୍ ସ୍କୁଲ ଅଛି, ମୁଁ ତ କହିବି 10,000, 12,000 ସ୍କୁଲ ଅଛି ଯେଉଁମାନଙ୍କର କୌଣସି କାଗଜପତ୍ର ନାହିଁ, ରେଜିଷ୍ଟ୍ରେସନ୍ ନାହିଁ, କୌଣସି ନାହିଁ, ସେମାନେ ପିଲା ସେମିତି ପଢ଼ୁଛନ୍ତି ସେ ସ୍କୁଲରେ ମନ ଇଚ୍ଛା। ତ ଏଭଳି ବହୁତ ସାରା ସ୍କୁଲ ଅଛି। ତ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି ବିଓ ମାନଙ୍କ ପ୍ରମୋସନ୍ ଲେଟର। ବହୁତ ସାରା ବିଓ ପ୍ରମୋଟ୍ ହେଇଛନ୍ତି ଏବଂ ଟ୍ରାନ୍ସଫର ହେଇଛନ୍ତି ବିଭିନ୍ନ ଜାଗାକୁ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଆଣ୍ଡ ଆପଣ ଦେଖି ନିଅନ୍ତୁ। ଏ PDF ମଧ୍ୟ ଚେଷ୍ଟା କରି ମୁଁ ଟେଲିଗ୍ରାମ ଆମର ଗ୍ରୁପ୍ରେ ଆଭେଲେବୁଲ୍ କରିବା ପାଇଁ, ଆପଣ ସେଠୁ ପାଇପାରିବେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଚିଠି ରହିଛି, ଆଜିର ଚିଠି ରହିଛି। ବହୁତ ସାରା ବିଓଙ୍କୁ ପ୍ରମୋଟ୍ କରାହେଇଛି, ସିନିୟର ବିଓ କରାହେଇଛି ଆଣ୍ଡ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ଥିଲେ ତା ଆପଣଙ୍କର ଓଏଭିଏସ୍ରେ, ତାଙ୍କୁ HM government ହାଇସ୍କୁଲକୁ IRC village Bhubaneswar, ବିଭିନ୍ନ ଟ୍ରାନ୍ସଫର୍ ହେଇଛନ୍ତି। ତ କାହାର ପ୍ରମୋସନ୍ ହେଇଛି, ଏସବୁ ଜିନିଷ ହେଇଛି। ତ ନିଶ୍ଚିତ ଭାବରେ ଆପଣ ଦେଖି ନିଅନ୍ତୁ। ତ ଏଇ ରହିଛି ଆପଣଙ୍କର କମ୍ପ୍ଲିଟ୍ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ସହିତ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ରେସନ୍। ଦେଇଦିଅନ୍ତୁ।